ରୋଜଗାର ଦେଉଛି ହଳଦୀ ଚାଷ। ବିଶେଷ କରି ହଳଦିଆ ରଙ୍ଗର ହଳଦୀ ପ୍ରାୟ ସମସ୍ତେ ବ୍ୟବହାର କରିଥାନ୍ତି। କିନ୍ତୁ ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ପାର୍ବତୀପୁର ଗାଁର ଯୁବଚାଷୀ ପରେଶ ଗୁରୁ କଳା ରଙ୍ଗର ହଳଦୀ ଚାଷ କରି ଚର୍ଚ୍ଚାକୁ ଆସିଛନ୍ତି। ୟୁଟ୍ୟୁବରୁ କଳା ହଳଦୀ ଚାଷ ବିଷୟରେ ଜାଣିବା ପରେ ଗାଁରେ କରିଛନ୍ତି ହଳଦୀ ଚାଷ। ଆସାମରୁ 5000 ଟଙ୍କାର ହଳଦୀ ମଞ୍ଜି କିଣି ସେ ଏହି ହଳଦୀ ଚାଷ କରିଥିଲେ। 2 କିଲୋ ମଞ୍ଜି ହଳଦୀରୁ 20ରୁ 30 କିଲୋ କଳା ହଳଦୀ ଅମଳ ହୋଇଛି। କିନ୍ତୁ ଏହାର ବିକ୍ରିବଟା ପାଇଁ କିଛି ସୁବିଧା ନଥିବାରୁ ସରକାରୀ ସହାୟତାକୁ ଅପେକ୍ଷା କରିଛନ୍ତି।
ପ୍ରଥମେ ତ ଯେକୌଣସି ଜିନିଷ ଲଗେଇବେ, ତାକୁ ଚାଷ କରିବେ। ମାଟି ଚାଷ କଲା ପରେ କିଛି ଖତ ଦେଇକି ତାକୁ ଚାଷ କରିଛି। ତାପରେ ତାକୁ ହୁଡ଼ା ଟେକିଲୁ, ହୁଡ଼ା ଟେକିକି ତାକୁ ଲଗେଇଥିଲି। 2500 ଟଙ୍କା ଲେଖା ମଞ୍ଜି ଆଣିଥିଲି, 2 କେଜି ଆଣିଥିଲି 5000 ଟଙ୍କା ଦେଇକି। ବର୍ତ୍ତମାନ 5000 ଟଙ୍କା ଦେଇକି ଆଣିକି ଲଗେଇଥିଲି 2 କେଜି। ତା ଦେହରୁ ବର୍ତ୍ତମାନ 30 କିଲୋ, 25ରୁ 30 କିଲୋ ଏବଭ ହେବ ମୋର ଅମଳ ହେଇଛି।
କଳା ହଳଦୀ ତ ଆମେ ଜାଣିନଥିଲୁ, ଆଉ ଇଏ ଫାଷ୍ଟ ଆମେ ଦେଖୁଛୁ। କିନ୍ତୁ କଳା ହଳଦୀ ଚାଷ ଦ୍ୱାରା ଅଧିକ ଅମଳ ବି ଦେଉଛି, ଆମେ ଦେଖିପାରିଲୁ। ଆଉ ଯଦି ସରକାରଙ୍କ ତରଫରୁ କିଛି ପ୍ରଶିକ୍ଷଣ କି ସାହାଯ୍ୟ ମିଳନ୍ତା, ତାହେଲେ ଏହାର ଉନ୍ନତି କରାଯାଆନ୍ତା।
ଅଳ୍ପ ଜମି ଓ କମ୍ ଖର୍ଚ୍ଚରେ ଏହି ଚାଷ ହୋଇପାରୁଥିବାରୁ ଖୁସି ପ୍ରକାଶ କରିଛନ୍ତି ଚାଷୀ। ସବୁଠାରୁ ବଡ଼ କଥା ହେଉଛି, ଏହି ଚାଷରେ ରୋଗପୋକ ଲାଗିବାର ଭୟ ନାହିଁ। ମାତ୍ର 5 ମାସ ଭିତରେ ଭଲ ଅମଳ ଦେଉଛି ଏହି ଚାଷ। ସ୍ଥାନୀୟ ଅଞ୍ଚଳରେ ଏହି ଚାଷ ପ୍ରଥମ ଥର ପାଇଁ ହୋଇଥିବାରୁ ଅନ୍ୟ ଚାଷୀମାନେ ତାଙ୍କ ଜମିକୁ ଏହି ଚାଷ ଦେଖିବାକୁ ଆସୁଛନ୍ତି।
ଗୋଟେ ନୂଆ ଚାଷ ହୋଇଛି, ଆସାମରୁ ମଗେଇ ସେ ପିଲା ଏଠି ଚାଷ କରିଛନ୍ତି। ଆଖପାଖ ଲୋକ ବି ଆସିକି ଦେଖୁଛନ୍ତି। ଏଇଟା ଗୋଟେ କଳା ହଳଦୀ ବି ଆମେ ଦେଖିନଥିଲୁ, ଏ ତ ପୁରୀ ଜିଲ୍ଲାରେ ଏଇଟା ପ୍ରଥମ ଆମେ ଦେଖିବାକୁ ପାଉଛୁ। ଯଦି ଆମର ବି ଏଥିରେ ଆଗ୍ରହତା ଅଛି ଚାଷ କରିବା ପାଇଁ, ଯେ ସରକାରଙ୍କ ତରଫରୁ ଯଦି କିଛି ସାହାଯ୍ୟ ମିଳନ୍ତା କି ଆମର ଚାଷୀ ତରଫରୁ କିଛି ସାହାଯ୍ୟ ମିଳନ୍ତା, ତାହେଲେ ଚାଷୀମାନେ ବି ଆଗକୁ ଯାଆନ୍ତେ ବି ୟାକୁ ଲଗେଇବା ପାଇଁ ଇଣ୍ଟରେଷ୍ଟ ହୁଅନ୍ତେ।
ବିଶେଷ କରି ହଳଦୀରେ ଅନେକ ପ୍ରକାରର ଔଷଧୀୟ ଗୁଣ ଭରି ରହିଥାଏ। ଏଥିପାଇଁ ଗୃହିଣୀଙ୍କ ରୋଷେଇ ଘରେ ପ୍ରଥମେ ହଳଦୀ ଉପଲବ୍ଧ ଥାଏ। କଳା ହଳଦୀର ଗୁଣବତ୍ତା ପାଇଁ ଏହି ଚାଷ କରିବାକୁ ଅନେକ ଚାଷୀ ଆଗ୍ରହ ପ୍ରକାଶ କରୁଛନ୍ତି। ନୂଆ ଚାଷ ହୋଇଥିବାରୁ ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛି ଏହି ହଳଦୀ।
ନିମାପଡ଼ା ପାର୍ବତୀପୁରର ଯୁବଚାଷୀ କଳା ହଳଦୀ ଚାଷ କରି ଅଞ୍ଚଳରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ଆସାମରୁ 2 କିଲୋ ହଳଦୀ ଆଣି 30 କିଲୋ ପାଖାପାଖି ଅମଳ କରି ଲାଭବାନ ହେବାର ଆଶା ରଖିଛନ୍ତି ଏହି ଯୁବଚାଷୀ। ସରକାରଙ୍କର ପ୍ରୋତ୍ସାହନ ତଥା ଯଦି ଆଗକୁ ପ୍ରୋତ୍ସାହନ କରିବାର କିଛି ସୁବିଧା ଦିଆଯାଏ, ତେବେ କେବଳ ପୁରୀ ଜିଲ୍ଲାରେ ପ୍ରଥମ କରି ଏଠି ହେଇଥିବା ହଳଦୀ ଚାଷ ପୁରୀ ଜିଲ୍ଲାର ଅନେକ ଚାଷୀ କରି ଲାଭବାନ ହୋଇପାରିବେ। ପୁରୀ ଜିଲ୍ଲା ନିମାପଡ଼ାରୁ ଅରୁଣ ରିପୋର୍ଟ, କନକ ନ୍ୟୁଜ୍।